ରାଇମୋହନଙ୍କ ପ୍ରଶଂସକ କେବଳ ନୁହନ୍ତି, ପୁରା ଓଲିଉଡକୁ ସ୍ତବ୍ଧ କରିଦେଇଛି। କାହିଁକି ଏ ପ୍ରକାର ଜଣେ ବରିଷ୍ଠ ଅଭିନେତା ଏ ପ୍ରକାର ଚରମ ପଦକ୍ଷେପ ନେଇଛନ୍ତି? ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଦୁଃଖର ଏବଂ ଶୋକର ଛାୟା ଏବଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ବରିଷ୍ଠ ଓଡ଼ିଆ ଅଭିନେତା ରାଇମୋହନ ପରିଡ଼ାଙ୍କର ଆତ୍ମହତ୍ୟାର ଖବର ଆସୁଛି। ଏ ଖବର ଠିକ୍ ବର୍ତ୍ତମାନ ହିଁ ଆସିକି ପହଞ୍ଚୁଛି, ସେଥିପାଇଁ ଏ ପୁରା ଖବରକୁ ନେଇକରି ଆହୁରି ଅଧିକ କିଛି ତଥ୍ୟର ଆବଶ୍ୟକତା ରହୁଛି। ଆତ୍ମହତ୍ୟାର କାରଣ କିନ୍ତୁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଉଛି ସ୍ପଷ୍ଟ ହୋଇନାହିଁ, କେଉଁ କାରଣ ପାଇଁ ସେ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ଏ ପୁରା ଘଟଣା ବହୁତ ସକିଂ ଏବଂ ଏଥିପାଇଁ ସାରା ଅଲିଉଡ ଜଗତ ଏବଂ ସାରା ରାଜ୍ୟରେ ଗୋଟେ ଆଶ୍ଚର୍ଯ୍ୟ ଏବଂ ଦୁଃଖର ଇଏ ଖବର ପହଞ୍ଚୁଛି, ବର୍ତ୍ତମାନ ସ୍ତବ୍ଧ କରୁଛି ସମସ୍ତଙ୍କୁ। ରାଇମୋହନ ପରିଡ଼ା ଜଣେ ବରିଷ୍ଠ ଅଭିନେତା, ବିଭିନ୍ନ ପ୍ରକାର ଅଭିନୟ କରିଛନ୍ତି। ତାଙ୍କ ପ୍ରଶଂସକଙ୍କ ମହଲରେ ତାଙ୍କର ନିଜସ୍ୱ ଗୋଟେ ଚିତ୍ର ରହିଛି, ନିଜସ୍ୱ ନାଁ ରହିଛି। ତାରି ଭିତରେ ଏ ପ୍ରକାର ଚରମ ପଦକ୍ଷେପ ନେଇଛନ୍ତି କି ରାଇମୋହନ, ଆକୁ ନେଇକରି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାହିଁକି, କ'ଣ ପାଇଁ ଏବଂ କେମିତି, କେତେବେଳେ, ଇଏ ସବୁ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ତାଙ୍କର ପ୍ରଶଂସକ ଯେଉଁମାନେ ରହିଛନ୍ତି, ପୁରା ଅଲିଉଡ ବର୍ତ୍ତମାନ ଏ ପୁରା ଘଟଣାକୁ ନେଇକି, ଖବରକୁ ନେଇକରି ଆଶ୍ଚର୍ଯ୍ୟ ସ୍ତବ୍ଧ ହୋଇଯାଇଛି। ଲୋକପ୍ରିୟ ଅଭିନେତା ରାଇମୋହନ ପରିଡ଼ାଙ୍କର ଆତ୍ମହତ୍ୟା କଥା ସାମ୍ନାକୁ ଆସୁଛି। ବଡ଼ ଖବର ବର୍ତ୍ତମାନର, ଯାହା ଆମେ ଆପଣଙ୍କୁ ଲଗାତାର ସୂଚନା ଦେଉଛୁ। ବରିଷ୍ଠ ଓଡ଼ିଆ ଅଭିନେତା ରାଇମୋହନ ପରିଡ଼ାଙ୍କ ଆତ୍ମହତ୍ୟା। ବହୁତ ଲୋକପ୍ରିୟ ଅଭିନେତା ଇଏ ରହିଥିଲେ। ଖଳନାୟକ ଭୂମିକାରେ ତାଙ୍କୁ ଅନେକ ସମୟରେ ଆମେମାନେ ଦେଖୁଥିଲେ ଏବଂ ତାଙ୍କର ସେଇ ଖଳନାୟକ ଭୂମିକା ପାଇଁ ହିଁ ଲୋକମାନେ ତାଙ୍କୁ ପସନ୍ଦ କରୁଥିଲେ। ତାଙ୍କର ଡାଇଲଗ ଡେଲିଭରି କଥା କୁହନ୍ତୁ, ଯେଉଁ ପ୍ରକାର ଅନ୍ଦାଜରେ ସେ ସ୍କ୍ରିନ୍ ଉପରକୁ ଆସିଥାନ୍ତି, ଇଏ ସବୁକୁ ବର୍ତ୍ତମାନ ମନେ ପକାଉଛନ୍ତି ତାଙ୍କ ପ୍ରଶଂସକମାନେ ଏବଂ ଅଲିଉଡ ସ୍ତବ୍ଧ ହୋଇଯାଇଛି ପୁରା ଖବର ଶୁଣି। ରାଇମୋହନ ପରିଡ଼ାଙ୍କର ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି ବର୍ତ୍ତମାନ ସୁଦ୍ଧା, କିନ୍ତୁ ପୁରା ଓଲିଉଡ ଜଗତ ସ୍ତବ୍ଧ ହୋଇଯାଇଛି। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଦୁଃଖର ଛାୟା ବର୍ତ୍ତମାନ ଏବଂ କାହିଁକି, କେଉଁ କାରଣ ପାଇଁ ସେ ଆତ୍ମହତ୍ୟା କରିଛନ୍ତି ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଏକଥା ଜଣାପଡ଼ୁଛି କି ସେ ଆତ୍ମହତ୍ୟା କରିଛନ୍ତି ଏବଂ କୌଣସି ଅଲଗା କିଛି କାରଣ ରହିଥିଲା କି ଯାହା ବାବଦରେ ତାଙ୍କ ପ୍ରଶଂସକମାନେ ଜାଣିନଥିଲେ। ଏ ବାବଦରେ ତାଙ୍କ ପରିବାର ଲୋକେ କ'ଣ କହୁଛନ୍ତି, କେତେବେଳେ ଏ ପୁରା ଘଟଣା ଘଟିଛି ଏବଂ ଏହା ପଛରେ କାରଣ କ'ଣ ରହିଛି, ସେ ସବୁ ଜାଣିବା ବାକି ରହିଛି ବର୍ତ୍ତମାନ। କିନ୍ତୁ କେବଳ ଖବର ଆସି ଯାହା ପହଞ୍ଚୁଛି, ବରିଷ୍ଠ ଓଡ଼ିଆ ଅଭିନେତା ରାଇମୋହନ ପରିଡ଼ା ଆତ୍ମହତ୍ୟା କରିଛନ୍ତି। ଲୋକପ୍ରିୟ ଅଭିନେତା ରହିଥିଲେ ସେ ଏବଂ ଯେମିତିକି ଆମେ ଆପଣଙ୍କୁ ସୂଚନା ଦେଉଥିଲୁ, ଲମ୍ବା ସମୟ ଧରି ଲୋକଙ୍କ ପାଖରେ ପ୍ରଶଂସା ସାଉଁଟିଥିଲେ। ଖଳନାୟକ ଭୂମିକା କରୁ କରୁ ତାଙ୍କର ଅଭିନୟ କ୍ୟାରିୟର ସେ ଆରମ୍ଭ କରିଥିଲେ। ଅନେକ ଗୁଡ଼ିଏ ବଡ଼ ବଡ଼ ଚଳଚ୍ଚିତ୍ରରେ ଆମେ ତାଙ୍କୁ ଦେଖିଛନ୍ତି।